ବୁଧବାର ଦିନ ବିଶେଷ ଭାବରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଏବଂ ଅର୍ଥ ଯଦି ଦାନ କରାଯାଏ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ନିଆଯାଏ, ତାହେଲେ ଘରେ ଅଯଥା ଧନହାନି ହେବ ନାହିଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଆଜ୍ଞା, ଯଦି ବାରମ୍ବାର ଧନ ହାନି ଘଟୁଥାଏ, ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥାଉ ନଥାଉ, କିନ୍ତୁ ଅଯଥା କାମରେ କିଛି କାମ ନଥିବ, ଖାଲିଟା ହେଲେ ଧନ ଗୁଡ଼ା ନଷ୍ଟ ହେବ କେମିତି? କିଛି ନଥିବ, ଜଣେ ଲୋକ ଆସି ନେଇଯିବ ଆଉ ଦେବନି। କିଛି ଗୋଟେ ଜିନିଷ ଥିବ, ହଠାତ୍ କି ନଷ୍ଟ ହେଇଯିବ। କାହାର ଗୋଟେ ଦେହ ପା ଖରାପ ହେଇଯିବ, ତା ପଛରେ ଗୁଡ଼ିଏ ଟଙ୍କା ପଳେଇବ। ଗାଡ଼ି ଘୋଡ଼ା ଖରାପ ହେଇଯିବ, ତା ପଛରେ ଗୁଡ଼ିଏ ଟଙ୍କା। ଅଯଥା ଯଦି ଧନ ନଷ୍ଟ ହେଉଥାଏ, ତେବେ ଗୋଟେ କଥା କରନ୍ତୁ ଆଜ୍ଞା, ବୁଧବାର ଦିନ ନିହାତି କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଏବଂ ଅର୍ଥ ବୁଧବାର ଦିନ ନିହାତି ଦାନ କରନ୍ତୁ ଏବଂ କିନ୍ନରମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଏବଂ ବୁଧବାର ଦିନ ବିଶେଷ ଭାବରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଏବଂ ଅର୍ଥ ଯଦି ଦାନ କରାଯାଏ ଏବଂ ତାଙ୍କ ପାଖରୁ ଆଶୀର୍ବାଦ ନିଆଯାଏ, ତାହେଲେ ଘରେ ଅଯଥା ଧନହାନି ହେବ ନାହିଁ। ହଁ, ବହୁତ ଫଳ ମିଳିଥାଏ। ପାଳନ କଲେ ମଙ୍ଗଳ ହେବ।